ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ ମା' ମାନେ ଆସିବେ, ପ୍ୟାରେଣ୍ଟସ୍ ମାନେ ଆସିବେ, ତ ମେଡ଼ିସିନ ଲେଖିଦେଲୁ, ମେଡ଼ିସିନ ଲେଖିଦେଇକି ତାର ପଳେଇଲେ। ଖାଇବା ବିଷୟରେ ସବୁ କହିଲୁ। ମୁଁ ପୁରା ଏକ୍ଜାକ୍ଟଲି ମୋ ନିଜ କଥା କହୁଛି। ମୁଁ ସବୁବେଳେ କୁହେ ସବୁ ଖାଇବ, ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବାକି ସର୍ଟନ୍ ଡିଜିଜ୍ ଲାଇକ୍ ଧରନ୍ତୁ ଆପଣଙ୍କର ଝାଡ଼ା ହେଇଛି, ମୁଁ କହି ଟିକେ ଗାଈ କ୍ଷୀର 2-3 ଦିନ ବନ୍ଦ କର, ଲାଇକ୍ this ଛୋଟ ମୋଟ କଥା। ମେ ବି ଆପଣଙ୍କୁ ବହୁତ ଦୂର ଥଣ୍ଡା ଫଣ୍ଡା ହେଇଛି, ମୁଁ କହିବି ଭାଇ ଥଣ୍ଡା ପାଣି ବା ଆଇସ୍କ୍ରିମ୍ ଏସବୁ ଜିନିଷ ଟିକେ ଖୁଆଇବେନି, କୋଲ୍ଡ ଡ୍ରିଙ୍କସ୍ ଟିକେ ଖୁଆଇବେନି। ନର୍ମାଲି ଆମେ ସବୁବେଳେ ଆଡ଼ଭାଇସ୍ କରୁ କି ଯେ ଆପଣ ନର୍ମାଲ୍ ଡାଏଟ୍ଟା ଖାଇବେ। କିନ୍ତୁ ଦେଖିବେ ସବୁ ଖାଇବେ, ତା ମାନେ କ'ଣ ଭାତ ଡାଲି ତରକାରୀ ବି ଖାଇବା ପାଇଁ ଆମେ କହିଲୁ। 4-5 ଦିନ ପରେ ଆସିକି ତ ଦେଖିବେ, ସାର୍ ମୋ ଛୁଆ ଭଲ ଅଛି ନା? ନା ଅଛି। ସାର୍ ଭାତ ଖାଇପାରିବ ନା? ଜଷ୍ଟ ଆପଣ ଭାବନ୍ତୁ, ତ ଆମେ ତ କେବେ ଭାତ ଖାଇବାକୁ ମନା କରୁନୁ ଆଜ୍ଞା। ଦେଖନ୍ତୁ ତ ଯାହା ନର୍ମାଲ୍ ଡାଏଟ୍ ଖାଇବ ନା, କାଳେ ଜ୍ୱର ଥିଲା ତ କାଳେ ଗରମ ଭାତ ଖାଇଲେ ଅସୁବିଧା ହେବ। କ'ଣ ଆଜ୍ଞା ଅସୁବିଧା ହେବ? ରାଦର ଆପଣ ଖାଇବାକୁ ଦେଉନାହାନ୍ତି, ତାର ଯେଉଁଟା ଇଚ୍ଛା ହେଉଛି, ଦେହ ଖରାପ ସମୟରେ ନର୍ମାଲି କ'ଣ ହୁଏ, ଖାଇବାକୁ ଇଚ୍ଛା ହେବନି, ଯେଉଁଟା ଇଚ୍ଛା ହେବ ସେଇଟା ଖାଇବା, ବରଂ ଅଳ୍ପ ଖାଉ, ଯାହା ଖାଇବା ମୁଁ ଦରକାର। କାରଣ ଖାଇଲେ ନ୍ୟୁଟ୍ରିସନ୍ ଯଦି ଆପଣଙ୍କର ବଢ଼ୁନି ତ ଆପଣ ଇମ୍ୟୁନିଟି ପାୱାରଟା ବଢ଼ିବନି, ଇମ୍ୟୁନିଟି ପାୱାର ନ ବଢ଼ିଲେ ଇଲନେସ୍ଟା ବଢ଼ିବ। ତ ଆପଣ ବାର ବାର ଖାଲି ଡାକ୍ତର ଚେଞ୍ଜ କରିବେ, ମେଡ଼ିସିନ ଚେଞ୍ଜ କରିବେ। ସୋ it is better ଖାଇବା ପିଇବାର ଚେଞ୍ଜ କର। ତାର ଦେହ ଖରାପ ସମୟରେ ବେଟର୍ ଖାଦ୍ୟ ଖାଇବା କଥା, ହେଲ୍ଦି ଫୁଡ଼୍ସ, ପ୍ରୋଟିନିୟସ୍, ଭିଟାମିନ୍ସ ଥିବା ଫୁଡ଼୍ସ ଖାଇବେ, ରାଇଟ୍? ତ ଖାଇଲେ କ'ଣ ହେବ ନା ଇମ୍ୟୁନିଟି ପାୱାରଟା ଆପଣଙ୍କର ବଢ଼ିବ। ତ ଭାତ is normal, ଆମେ ଧରନ୍ତୁ ଲେଟ୍ସ ସେ ଆମେ ଇଣ୍ଡିଆନ୍ସ, ଆମକୁ ଭାତ ରୁଟି ଡାଲି ଏଗୁଡ଼ା ଆମ ଖାଇବାର ଅଭ୍ୟାସ ଅଛି, ତ ଆମେ ଖାଇବୁ। ଯଦି ସ୍ପେସିଫିକ୍ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭେରି ରେୟାର କଣ୍ଡିସନରେ ଯଦି ଡାକ୍ତର ଆପଣଙ୍କୁ ସ୍ପେସିଫିକାଲି ମନା କରିଛନ୍ତି ଯେ ଭାତ ଖାଇବ ନାହିଁ, ସେଇ କେସ୍ଟା ଅଲଗା କଥା ହେଇପାରେ, ଡିଜିଜ୍ ଡିଫରେଣ୍ଟ, ପିପୁଲ୍ ଡିଫରେଣ୍ଟ, ବହୁତ ରେୟାର କଥା। କିନ୍ତୁ ନର୍ମାଲି ଆପଣମାନେ କାହିଁକି ମନରେ ରହୁଛି ଜ୍ୱର ହେଉଛି, ଝାଡ଼ା ହେଉଛି, କାଶ ହେଉଛି, କଫ ହେଉଛି, ଭାତ ଦେବେନି କି ରୁଟି ଦେବେନି, କ'ଣ ହାଲକା ଫୁଲକା ଖାଇବେ? ଆଜ୍ଞା ଏଇଟା ବହୁତ ବଡ଼ ଭୁଲ କଥା। ଯେତେ ହେଲ୍ଦି ୱେଲ୍ଦି ଫୁଡ଼୍ ଆପଣ ଦେବେ ସେଇଟା ସବୁବେଳେ ବେଟର୍, ବୁଝିହେଲା?